ମଶା ଦାଉରେ ଅତିଷ୍ଠ ହେଲେଣି କଟକବାସୀ। ସହର ସାରା ଏବେ ଭଣ ଭଣ ମଶା। ରାତି ତ ରାତି, ଦିନରେ ମଧ୍ୟ ମଶା ଗୋଡ଼ାଇଲା ଭଳି ପରିସ୍ଥିତି। ଅଣନିଶ୍ୱାସୀ ସହରବାସୀ ଏଥିପାଇଁ ସିଧା ସିଧା ସିଏମ୍ସିକୁ ଦୋଷ ଦେଇଛନ୍ତି। ସେପଟେ ମଶା ବୃଦ୍ଧିକୁ ବାରବାଟୀ କଟକ ବିଧାୟକ ସ୍ୱୀକାର କରିଥିବା ବେଳେ ସିଏମ୍ସି କମିଶନର କହିଛନ୍ତି, ମଶା ବଂଶ ବୃଦ୍ଧିକୁ ରୋକାଯିବା ପାଇଁ ପଦକ୍ଷେପ ନିଆଯାଉଛି।
ସୀମା ଟପିଲାଣି ମଶା ଯନ୍ତ୍ରଣା। ହନ୍ତସନ୍ତ କଟକ ସହରବାସୀ। ରାସ୍ତାଘାଟ, ଘରଦ୍ୱାର, ଦୋକାନ ବଜାର ସବୁଠି ମଶାଙ୍କ ଦୌରାତ୍ମ୍ୟ। ଯେଉଁଠି ଦେଖିବେ ଖାଲି ମଶା ଆଉ ମଶା। ମଶା କାମୁଡ଼ାରେ ଅତିଷ୍ଠ ହେଲେଣି ଲୋକେ। ପରିସ୍ଥିତି ଏପରି ହୋଇଛି ଯେ ସନ୍ଧ୍ୟା ହେଲେ ମଶାରୀ ଭିତରେ ପିଲାଙ୍କୁ ପାଠ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। ମଶାବତୀ, ଲିକ୍ୱିଡ କିଛି ବି କାମ କରୁନାହିଁ। ନାଳ ନର୍ଦ୍ଦମା ଠିକ୍ ଭାବରେ ସଫା ନ ହେବା, ମଶା ତେଲ ଓ ମଶା ଧୂଆଁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସହରବାସୀ। ଏହାଛଡ଼ା ବୁଶ୍ କଟିଂ ନ ହେବା ଦ୍ୱାରା ମଶା ବଂଶ ବୃଦ୍ଧିରେ ସହାୟକ ହେଉଛି। ଡେଙ୍ଗୁ ମ୍ୟାଲେରିଆ ଭୟରେ ଛାନିଆ ସହରବାସୀ ମହାନଗର ନିଗମର ପାରିବା ପଣିଆ ଉପରେ ସିଧାସଳଖ ପ୍ରଶ୍ନ କରିଛନ୍ତି।
ମଶା ଏମିତି ହେଉଛନ୍ତି ନ କହିଲେ ଭଲ। ଆଉ ମଶା ଏମିତି ହେଉଛନ୍ତି, ଲିକ୍ୱିଡ଼ ଫିକ୍ୱିଡ଼ କିଛି କାମ କରୁନାହାନ୍ତି। ଦିନରେ ବି ମଶା ଏମିତି ହେଉଛନ୍ତି ଯେ ମାନେ ପୁରା ବସେଇ ଉଠେଇ ଦେଉନାହାନ୍ତି ଆଉ।
ହେବ କି ତ ତେଲ ପଡ଼ୁନି, ସଫା ହେବ କ'ଣ? ଆସୁଛନ୍ତି ଖାଲି ଟିକେ ସେ କୋଦାଳ ଦେହରେ ସଫା କରିଦେଇ ପଳାଉଛନ୍ତି। ନା ତେଲ ପଡ଼ୁଛି ନା ସନ୍ଧ୍ୟାବେଳେ ଧୂଆଁ ଆସୁଛି, କିଛି ଆସୁନି। ସେଥିପାଇଁ ମଶାର ଅଧିକା ପ୍ରାଦୁର୍ଭାବ।
ଅନ୍ୟପକ୍ଷରେ ମଶା ସଂଖ୍ୟା ବୃଦ୍ଧି ପାଇଛି ଓ ସହରବାସୀ ମଶା ଦାଉରେ ଅତିଷ୍ଠ କଥାକୁ ସ୍ୱୀକାର କରିଛନ୍ତି ବିଧାୟକ ମହମ୍ମଦ ମୋକିମ। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ମହାନଗର ନିଗମକୁ ତାଗିଦ କରିଛନ୍ତି। ସାଧାରଣତଃ ଏହି ସମୟରେ ମଶାଙ୍କ ସଂଖ୍ୟା ବୃଦ୍ଧି ହୋଇଥାଏ। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ବୁଶ୍ କଟିଂ ସହ ମଶା ତେଲ ଓ ଧୂଆଁ ଦେବାର ବ୍ୟବସ୍ଥା ୱାର୍ଡ ସ୍ତରରେ କରାଯାଉଛି ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ଯେଉଁପରି ଭାବରେ ମଶା ତେଲ ପକାଇବା କଥା ଏବଂ ଯେଉଁପରି ଭାବରେ ବୁଶ୍ କଟିଂ ବଗେରା କ୍ଲିନ୍ କରିବା କଥା, କେଉଁଠି ନା କେଉଁଠି ମ୍ୟୁନିସିପାଲିଟି ବିଫଳ ହେଇଛି ଏବଂ ମଶା ବଂଶ ବଢ଼ିଛନ୍ତି।
ଜେନେରାଲି ମସ୍କିଟୋ ବ୍ରିଡ଼ିଂ ପିରିୟଡ଼ ରୁହେ, ତ ଟିକେ ଆମେ ପ୍ରତିବର୍ଷରେ ଡେନ୍ସିଟିଟା ଏଇ ସମୟରେ ବଢ଼ୁଛି। ତା ପାଇଁ ML oil, temephos spray ଆଉ ଯେଉଁ ଫଗିଂର ବ୍ୟବସ୍ଥା କରାଯାଇଛି। ଆଉ କଟିଂ ପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି ଏବେ ନେଇଛୁ, ପ୍ଲସ୍ ଲୋକଙ୍କୁ ବି ଆଲର୍ଟ କରାଯାଇଛି ଡ୍ରେନ୍ କ୍ଲିନିଂ ପାଇଁ, ସୋ that ଡ୍ରେନ୍ଟାକୁ କ୍ଲିନ୍ କରିକି ସେଇଠି ML oil fresh ପକାଯିବ।
ପ୍ରତିବର୍ଷ ମଶା ନିୟନ୍ତ୍ରଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ହେଲେ କୌଣସି ସୁଫଳ ନ ମିଳିବାରୁ ସହରବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।